ଯେଉଁ ଯାତ୍ରା ଚାଲିବ, ସେଥିରେ ମଧ୍ୟ ସେ କୌଣସି ପ୍ରକାରର ଲୋକଙ୍କୁ ବା ଲୋକଙ୍କର ଆସ୍ଥାଭାଜନ ନେଇପାରିବେ ନାହିଁ ବା ପାର୍ଟିକୁ ଯେଉଁ ଆଜି ମୃତପ୍ରାୟ ଅଛି ପାର୍ଟି, ତାକୁ ମଧ୍ୟ ଉଠାଇ ପାରିବେ ନାହିଁ। କାହିଁକି ନା ମୁଁ ଅତି ନିକଟରୁ ମୋ କେନ୍ଦୁଝର ଜିଲ୍ଲାରେ ମଧ୍ୟ ମୁଁ ଦେଖୁଛି, ଆଜି କଂଗ୍ରେସ ମୃତପ୍ରାୟ। କୌଣସି ପ୍ରକାରର ରାଜନୈତିକ କାର୍ଯ୍ୟକ୍ରମ, ସଂଗଠନକୁ ଛିଡ଼ା କରାଇବା ଏବଂ ନିର୍ବାଚନରେ ବିଜୟ ପ୍ରାପ୍ତ ହେବା, ଏ ପ୍ରକାରର ଲକ୍ଷଣ ଦେଖାଯାଉ ନାହିଁ। ଆଉ ସେ ଦୃଷ୍ଟିକୋଣରୁ ରାହୁଲ ଗାନ୍ଧୀ ଯେତେ ବଡ଼ ନେତା ହେଲେ ମଧ୍ୟ କୌଣସି ପ୍ରକାରର ଓଡ଼ିଶାରେ ଏବଂ ଉତ୍ତର ଓଡ଼ିଶା ଯେଉଁଟା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଯେଉଁଟା ଖଣି ଅଞ୍ଚଳ ଅଛି, ସେ ଏରିଆରେ ମଧ୍ୟ ପ୍ରଭାବ ପଡ଼ିବ ନାହିଁ ଏବଂ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପୁନର୍ବାର ଆଉଥରେ ଅସଫଳ ହିଁ ହେବେ।
ଆପଣଙ୍କର କିଏ ଆସିବେନି? ପ୍ରଧାନମନ୍ତ୍ରୀ ଯୋଉ ଚର୍ଚ୍ଚା ହଉଥିଲା ଆସିବେ ବୋଲି, କେନ୍ଦ୍ର ନେତୃତ୍ୱ ଆସିବେ?
କେନ୍ଦ୍ର ନେତୃତ୍ୱ ଓଡ଼ିଶା ପ୍ରଦେଶକୁ ଆସିବା ପାଇଁ ଆଗରୁ ମଧ୍ୟ ନିଷ୍ପତ୍ତି ହେଇଥିଲା ଏବଂ ଆପଣଙ୍କର ଆସନ୍ତା ଏଇ ଯେଉଁ ଜାନୁଆରୀ 22 ଯେଉଁ ଆମର ଅଯୋଧ୍ୟାର ରାମ ମନ୍ଦିରର ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଛି, ଏ କାର୍ଯ୍ୟକ୍ରମ ପାଇଁ ସମସ୍ତେ ବ୍ୟସ୍ତ ଥିବା କାରଣରୁ ଆସିବାରେ ବିଳମ୍ବ ହେଉଛି ଏବଂ ନିଶ୍ଚିତ ଭାବରେ ଜାନୁଆରୀ 26 ତାରିଖ ପରେ, ସାଧାରଣତନ୍ତ୍ର ଦିବସ ପରେ କେନ୍ଦ୍ର ନେତୃବୃନ୍ଦ, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ପର୍ଯ୍ୟନ୍ତ ସମସ୍ତଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଅଛି ଏବଂ ସେ ଆସିବେ ମଧ୍ୟ। ଏବଂ ମୋ କେନ୍ଦୁଝର ଜିଲ୍ଲାକୁ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କିମ୍ବା ଗୃହମନ୍ତ୍ରୀଙ୍କର ଆସିବାର ବି କାର୍ଯ୍ୟକ୍ରମ ଅଛି। ଏଣୁ ଆମ ପାଖରେ ଯାହା ବି ସୂଚନା ଅଛି, ତାହା ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସେହି ଅନୁସାରେ ସ୍ୱତନ୍ତ୍ର ଭାବରେ ଓଡ଼ିଶାକୁ ଏଠି ଡବଲ ଇଞ୍ଜିନ୍ର ସରକାର କରିବା ପାଇଁ ଯେଉଁ ରୋଡ଼ ମ୍ୟାପ୍ ଆଜି ପ୍ରସ୍ତୁତ ହେଇଛି, ସେଇ ଆଧାରରେ ସବୁ କେନ୍ଦ୍ର ନେତୃବୃନ୍ଦଙ୍କର ଆସିବା ଆଗମନ ହେଉଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏବଂ ମୋ କେନ୍ଦୁଝରବାସୀ ମଧ୍ୟ ଆଶାବାଦୀ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯଶସ୍ୱୀ ଲାଭ କରିବ।
ଆଜ୍ଞା, ଆଉ ଗୋଟେ ବିଜେଡି ବିଧାୟକ ଆଜି କହିଲେ, କେନ୍ଦ୍ରମନ୍ତ୍ରୀ ଆସନ୍ତୁ ସବୁ ତ କି ପ୍ରଧାନମନ୍ତ୍ରୀ ଆସନ୍ତୁ, ଓଡ଼ିଶାରେ କିଛି ଫରକ ପଡ଼ିବନି, କେବଳ ନବୀନ ହିଁ ନବୀନ। ମୋଦି ବି ଆସିଲେ କିଛି ପ୍ରଭାବ ପଡ଼ିବନି, ଆହୁରି ସିଟ୍ ବଢ଼ିବ ମୋଦି ଆସିଲେ।
ନାଇଁ, ଦେଖନ୍ତୁ, ବିଜେଡ଼ିର ଆତ୍ମଗର୍ବ ତ ବହୁତ ବଢ଼ିଯାଇଛି, ଅହଙ୍କାର ବଢ଼ିଛି। ସେ ନିଶ୍ଚିତ ଭାବରେ ସେ ଗୋଟିଏ କଥାକୁ ଦୋହରାଇବେ। ଏଠି ଯେତେ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି ହେଲେ ମଧ୍ୟ ନିଦା ବିଷ୍ଣୁ ସାଜିକରି ଯେଭଳି ଭାବରେ ନିଜ ଭୋଟ ବ୍ୟାଙ୍କକୁ ବଞ୍ଚାଇବା ପାଇଁ ଯାଇ ଆଜି ଯେଭଳି ଭାବରେ ଆଜି ବିଭିନ୍ନ କଥା, ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଏଇଭଳିଆ କିଛି ଯୋଜନା କରିକିରି ଭୋଟକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ସମୟ ବହୁତ ବଡ଼ ବଳବାନ ଏବଂ ସେଇ ଅନୁସାରେ ଆଜି ବିଜୁ ଜନତା ଦଳ ଆଜି ଭୟଭୀତ ଅଛି ଏବଂ ଆଶାଶୂନ୍ୟ ମଧ୍ୟ ଅଛି ଯେ ଏଥର ତାଙ୍କ ସରକାର ଆଉ ଓଡ଼ିଶାରେ ଆସିପାରୁନାହାନ୍ତି। ଆଉ ସେଇଥିପାଇଁ ବିଭିନ୍ନ ସମୟରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ କୌଣସି ଜାଗାକୁ ଗସ୍ତ କରିପାରୁନାହାନ୍ତି, 5ଟି ଅଧ୍ୟକ୍ଷ ମାଧ୍ୟମରେ ହତୋତ୍ସାହ ହେଇଥିବା ଦଳ ଆଜି ପୁନର୍ଜୀବିତ କରିବା ପାଇଁ ବିଭିନ୍ନ ସମୟରେ କେବଳ ବିରୋଧୀ ବାଲା କହିବେ କିଛି ଇସ୍ୟୁ ନାହିଁ, ଏ କଥା କହିକିରି କେବଳ ହତୋତ୍ସାହ ହେଇକରି ସେ କହୁଛନ୍ତି। ସମୟ ନିଶ୍ଚିତ ଭାବରେ ଏ କଥା ଜଣାଇ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।